ସମାନ ସ୍କୁଲରେ ପାଠ ପଢିଥିବା ଦୁଇଟି ପିଲା ଦୁଇ ପ୍ରକାରରେ ବଢନ୍ତି। ଦୁଇ ଜଣଙ୍କ ପାଖରେ ସମାନ ଟଙ୍କା ଥାଏ, ଦୁଇ ଜଣଙ୍କ ପାଖରେ ସମାନ ବୁଦ୍ଧି ଥାଏ, ଦୁଇ ଜଣଙ୍କ ପାଖରେ ସମାନ ପ୍ରକାରର ପ୍ରତ୍ୟେକ କାର୍ଯ୍ୟଦକ୍ଷତା ଥାଏ, କିନ୍ତୁ ଜଣେ ବ୍ୟକ୍ତି ଗରିବ ରହିଯାଏ ଏବଂ ଆଉ ଜଣେ ବ୍ୟକ୍ତି ବହୁତ ଧନୀ ବନିଯାଏ। ଧନୀ ବନିଥିବା ବ୍ୟକ୍ତିଟି କୋଉ କୋଉ ଫର୍ମୁଲା ଦେଇ ଧନୀ ବନେ, ତାହା ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଧନୀ ବନିବାର ସିଙ୍ଗାପୁର ଫର୍ମୁଲା। ଆପଣ ଜାଣିଛନ୍ତି, ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶାରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ରାଷ୍ଟ୍ରପତି ସିଙ୍ଗାପୁରର ଓଡ଼ିଶାରେ ବିଭିନ୍ନ ପ୍ରକାରର ଏମଓୟୁ ସାଇନ୍ କରିଛନ୍ତି। ତେବେ ସିଙ୍ଗାପୁରର ରାଷ୍ଟ୍ରପତି ଓଡ଼ିଶା ଆସିଲେ କାହିଁକି? ଓଡ଼ିଶାରେ କୋଉ କୋଉ ପ୍ରକାରର ଲାଭ ନେବା ପାଇଁ ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି? ଆଉ ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶା ଆସିବା ଫଳରେ ଆମ ଦେଶରେ କୋଉ କୋଉ ପ୍ରକାରର ଉନ୍ନତି ହେବ, ଆମ ରାଜ୍ୟର କୋଉ କୋଉ ପ୍ରକାରର ଉନ୍ନତି ହେବ, ରାଜ୍ୟର ପିଲାମାନେ କୋଉ ପ୍ରକାରର ଉନ୍ନତି ପାଇବେ? ସବୁଠାରୁ ବଡ଼ କଥା ହେଉଛି, ବିଭିନ୍ନ ଗାଁରେ ବସିଥିବା ପିଲାମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ରାଜଧାନୀର ଏସି ରୁମ୍ ଭିତରେ ବସି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଷ୍ଟ୍ରପତି ସିଙ୍ଗାପୁରଙ୍କ ମଧ୍ୟରେ ହେଉଥିବା ଏମଓୟୁ କିପରି ରାଜ୍ୟକୁ ଆଗକୁ ବଢ଼ାଇ ପାରିବ? ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ କାହାଣୀ ରଖିଦେବା ପାଇଁ ଚାହିଁବି, ଯେଉଁ କାହାଣୀ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ କାହାଣୀ? ସେ କାହାଣୀ କହିବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ଗୋଟିଏ କଥା କହିଦେବା ପାଇଁ ଚାହିଁବି। ସିଙ୍ଗାପୁର ଏମିତି ଏକ ରାଷ୍ଟ୍ର, ଯେଉଁ ରାଷ୍ଟ୍ରଟି ସିଧାସଳଖ ଭାବରେ ଗରିବୀରୁ ଧନୀକୁ କେମିତି ପହଞ୍ଚିଲା, କେମିତି ଗୋଟିଏ ରାଷ୍ଟ୍ର ନିଜର ପରିଶ୍ରମ ବଳରେ, ନିଜର ବୁଦ୍ଧିମତ୍ତା ବଳରେ, ନିଜର କାର୍ଯ୍ୟଦକ୍ଷତା ବଳରେ ନିଜର ଦେଶକୁ ଆଗକୁ ବଢ଼ାଏ। ଗୋଟିଏ ଛୋଟିଆ ରାଜ୍ୟ, ମାନଚିତ୍ରକୁ ଜୁମ୍ କଲା ପରେ, ମାନଚିତ୍ରକୁ ବଡ଼ କଲା ପରେ ବି ଦିଶୁନଥିବା ଗୋଟିଏ ରାଷ୍ଟ୍ର କିପରି ଏତେ ଆଗକୁ ବଢ଼ିଯାଏ, ତାକୁ ନେଇ ଅନେକ ପ୍ରକାରର ତଥ୍ୟ ଏବଂ ବିଶ୍ଳେଷଣ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଆମ ରାଜ୍ୟ ଓଡ଼ିଶା ସିଙ୍ଗାପୁର ହେଇପାରିବ କି? ଏକଥା କହିଲା ବେଳକୁ ଅନେକ ଲୋକଙ୍କୁ ହସ ଲାଗିପାରେ। ବିଭିନ୍ନ ସାମ୍ବାଦିକ ଖଟିରେ କହୁଥାଇ ପାରନ୍ତି ଯେ ଓଡ଼ିଶାରେ ବସି, ଭୁବନେଶ୍ୱରରେ ବସି ସିଙ୍ଗାପୁର ହବାର ସ୍ୱପ୍ନ ଦେଖୁଥିବା ସାମ୍ବାଦିକଟିଏ କେବଳ ଷ୍ଟୁଡିଓରେ ହିଁ ଏଇ କଥା କହିପାରେ। କିନ୍ତୁ ଧନୀ ନ ବନି ପାରିଲେ ବି ଧନୀ ହବାର ପ୍ରୟାସ କରିବାରେ କୌଣସି ପ୍ରକାରର ଭୁଲ ନାହିଁ। କିନ୍ତୁ ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ, ଜନସଂଖ୍ୟା ଅଧିକ ଥିବା ଗୋଟିଏ ଛୋଟିଆ ରାଷ୍ଟ୍ର, ଯାହାର ପ୍ରତି ସ୍କୋୟାର କିଲୋମିଟରରେ 8000 ଲୋକ ରହନ୍ତି, ଭାରତର ପ୍ରତି ସ୍କୋୟାର କିଲୋମିଟରରେ ମାତ୍ର 400 ଲୋକ ରୁହନ୍ତି। ଜନସଂଖ୍ୟାକୁ ସବୁବେଳେ ଭାରତର ଏକ ଅନ୍ତରାୟ ବୋଲି କୁହାଯାଏ। ଭାରତ ଭଳି ଦେଶରେ ଗରିବୀକୁ ରୋକାଯାଇ ପାରୁନାହିଁ, କିନ୍ତୁ ସିଙ୍ଗାପୁର ଏ କାର୍ଯ୍ୟ କେମିତି କରି ଦେଖେଇଲା, ତାର 7ଟି ଫର୍ମୁଲା ମୁଁ ଆପଣଙ୍କ ନିକଟରେ ରଖିଦେବା ପୂର୍ବରୁ ଆପଣଙ୍କ ନିକଟରେ ଗୋଟିଏ ଚିତ୍ର ରଖିଦେବା ପାଇଁ ଚାହିଁବି, ଯୋଉ ଚିତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 1960 ମସିହାରେ ସିଙ୍ଗାପୁରରେ ଦାରିଦ୍ରତା ଥିଲା। ଦର୍ଶକ ବନ୍ଧୁ, ସିଙ୍ଗାପୁରର ଲୋକମାନେ ପୋକ ମାଛି ଭଳି ମରୁଥିଲେ। ସିଙ୍ଗାପୁରର ଲୋକମାନଙ୍କ ପାଖକୁ ଖାଦ୍ୟ ପହଞ୍ଚି ପାରୁନଥିଲା। ସିଙ୍ଗାପୁରର ରାସ୍ତା ଗୁଡ଼ିକ କଚ୍ଚା ଥିଲା, ନାଳ ନର୍ଦ୍ଦମା ଭିତରେ ଲୋକ ରହୁଥିଲେ। ସିଙ୍ଗାପୁରର ଲୋକମାନଙ୍କୁ ଜାପାନିଜ ମାନେ ଶାସନ କରୁଥିଲେ, ଅତ୍ୟାଚାର କରୁଥିଲେ, ସେମାନଙ୍କୁ ଗୋତି ଖଟାଉଥିଲେ, ବିନା ଟଙ୍କାରେ ଘଣ୍ଟା ଘଣ୍ଟା ଧରି କାମ କରାଉଥିଲେ। ବ୍ରିଟେନର ଲୋକମାନେ ଆସି ସିଙ୍ଗାପୁରକୁ ସାମାନ୍ୟ ଆଗକୁ ନେବା ପାଇଁ ଚେଷ୍ଟା କଲେ ସତ, କିନ୍ତୁ ସିଙ୍ଗାପୁରର ଜଣେ ବ୍ୟକ୍ତି ସିଙ୍ଗାପୁରକୁ ଆଜି ଏମିତି ଏକ ଜାଗାକୁ ପହଞ୍ଚେଇ ଦେଇଛି, ଯେଉଁ ଜାଗାକୁ ପହଞ୍ଚେଇବା ପାଇଁ ବୁଦ୍ଧିମତ୍ତାର ଆବଶ୍ୟକତା ରହିଛି, ପରିଶ୍ରମର ଆବଶ୍ୟକତା ରହିଛି, ରାଜନୈତିକ ଇଚ୍ଛା ଶକ୍ତିରୁ ଉପରକୁ ଉଠି କାମ କରିବାର ଆବଶ୍ୟକତା ରହିଛି। କଣ ସେ ଫର୍ମୁଲା? ପ୍ରଥମ ଫର୍ମୁଲା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ନିଜ ଦେଶକୁ ଆଗକୁ ନେବା ପାଇଁ 30 ବର୍ଷର ୟାଙ୍ଗ ଲି ନାମକ ପ୍ରଧାନମନ୍ତ୍ରୀ ସିଙ୍ଗାପୁରରେ କଣ କଲେ? ସିଙ୍ଗାପୁର ଧନୀ ବନିବାର 7 କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କଣ ଅଟେ ପ୍ରଥମ ପଏଣ୍ଟ?
ପ୍ରଥମ ପଏଣ୍ଟଟି ହେଉଛି, ବଡ଼ ବଡ଼ କମ୍ପାନୀକୁ ଦେଶକୁ ଡାକିଥିଲେ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ। ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ପ୍ରଥମେ ଚିନ୍ତା କଲେ ଯେ ତାଙ୍କୁ ନିଜ ଦେଶକୁ ଆଗକୁ ବଢ଼େଇବା ପାଇଁ ପଡ଼ିବ। ତାଙ୍କ ଦେଶକୁ ଆଗକୁ ବଢ଼େଇବା ପାଇଁ ତାଙ୍କ ରାଜ୍ୟର ଲୋକମାନଙ୍କୁ, ତାଙ୍କ ଦେଶର ଲୋକମାନଙ୍କୁ ଚାକିରି କରିବା ପାଇଁ ପଡ଼ିବ। ବଡ଼ ବଡ଼ କମ୍ପାନୀ ଦେଶରେ ସୃଷ୍ଟି କରିବା ପାଇଁ ପଡ଼ିବ। ବଡ଼ ବଡ଼ ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମାନଙ୍କ ସହିତ କଥା ହେଲେ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ। ସୁଯୋଗ ଦେଲେ, ଆପଣମାନେ ଆମ ଦେଶରେ ଆସନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ, ଆମ ଦେଶରେ ଥିବା ଟିନ୍ ଆଉ ରବରକୁ ବ୍ୟବହାର କରନ୍ତୁ ଆଉ ଆପଣଙ୍କ କାର୍ଯ୍ୟକୁ ସଫଳ କରନ୍ତୁ। ଆପଣ ବି ଲାଭ ପାଇବେ ଏବଂ ଆମେ ବି ଲାଭ ପାଇବୁ ଏବଂ ଆମେ ଆପଣଙ୍କ ଉପରେ କୌଣସି ଟ୍ୟାକ୍ସ ଲଗାଇବୁ ନାହିଁ। ଏପରି ଏକ ଫର୍ମୁଲା ଦ୍ୱାରା ପ୍ରାୟ 250 ଦେଶ ଆସି ପହଞ୍ଚିଗଲେ ସିଙ୍ଗାପୁରରେ ନିଜର କମ୍ପାନୀ ଖୋଲିବା ପାଇଁ। ଦ୍ୱିତୀୟ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପଏଣ୍ଟ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ମୁଁ ଆପଣଙ୍କୁ କହିଲି, ନୋ ଟ୍ୟାକ୍ସରେ କାମ କଲେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ମାଲେସିଆ, ହଂକଂ, ଆମେରିକା, ଅଷ୍ଟ୍ରେଲିଆରୁ ବିଭିନ୍ନ କମ୍ପାନୀ ସିଙ୍ଗାପୁରକୁ ଧାଇଁ ଆସିଲେ ଏବଂ ଏଇ ଅଞ୍ଚଳର ଲୋକମାନଙ୍କୁ କାମ କରେଇଲେ, ଟଙ୍କା ଦେଲେ, କିନ୍ତୁ ସରକାର ତାଙ୍କଠାରୁ କୌଣସି ଟ୍ୟାକ୍ସ ନେଲେ ନାହିଁ। ଫଳରେ ବିଶ୍ୱାସ ବଢିଲା, କାର୍ଯ୍ୟ ଦକ୍ଷତା ବଢିଲା ଏବଂ ଲୋକମାନଙ୍କର ରୋଜଗାର ଧୀରେ ଧୀରେ ବଢିଲା। ଏହି ସମୟରେ ମଧ୍ୟ ଚିନ୍ତା କରୁଥାନ୍ତି ସିଙ୍ଗାପୁରର ପ୍ରଧାନମନ୍ତ୍ରୀ, ଆମ ଦେଶକୁ ଆଗକୁ ନେବା ପାଇଁ ଆଉ କଣ କରିବା ପାଇଁ ପଡିବ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କଣ ସେ ତୃତୀୟ ପଏଣ୍ଟ? ଟିନ୍ ଏବଂ ରବରର ବ୍ୟବହାର। ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଦେଖିଲେ ଯେ ଆମ ଦେଶରେ ଟିନ୍ ଆଉ ରବର ଭରପୁର ପରିମାଣରେ ଅଛି। ଯାହା ଅଛି ସେଇ ଜିନିଷକୁ କାମରେ ଲଗେଇ କେମିତି ଆଗକୁ ପ୍ରଥମେ ଯିବେ, ସେ ବିଷୟରେ ଚିନ୍ତା କରିବା ପାଇଁ ପଡିବ। ପ୍ରତ୍ୟେକ କମ୍ପାନୀକୁ କୁହାଗଲା, ଆପଣଙ୍କ ପାଖରେ ଯେଉଁ ସବୁ କଞ୍ଚାମାଲର ଆବଶ୍ୟକତା ରହିଛି, ଟିନ୍ କୁହନ୍ତୁ କିମ୍ବା ରବର କୁହନ୍ତୁ, ଆପଣଙ୍କୁ ଆମ ଦେଶ ମାଗଣାରେ ଯୋଗାଇ ଦେବ। ଆପଣ ଆମ ଦେଶର ଲୋକମାନଙ୍କୁ ଚାକିରି ଦିଅନ୍ତୁ, ଦରମା ବଢାନ୍ତୁ, କାର୍ଯ୍ୟଦକ୍ଷତା ବଢାନ୍ତୁ, ସ୍କିଲ୍ ବଢାନ୍ତୁ। ଟିନ୍ ଆଉ ରବରର ସମ୍ପୂର୍ଣ୍ଣ ବ୍ୟବହାର କରାଗଲା। ଚତୁର୍ଥ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏ କାର୍ଯ୍ୟ କରିବା ଫଳରେ ପ୍ରଥମେ 10ଟି କମ୍ପାନୀ ଆସିଲେ, ତାପରେ 40ଟି କମ୍ପାନୀ ଆସିଲେ, ତାପରେ 50ଟି କମ୍ପାନୀ ଆସିଲେ, ପରେ ମୋଟ 250 କମ୍ପାନୀର କରାମତି ସିଙ୍ଗାପୁରକୁ ଧୀରେ ଧୀରେ ଉପରକୁ ଉଠେଇବାରେ ସାହାଯ୍ୟ କଲା। ଏମାନେ ଲୋକଙ୍କୁ ଚାକିରି ଦେଲେ। 1970 ମସିହା ପର୍ଯ୍ୟନ୍ତ ଦେଶରେ ଆଉ ବେରୋଜଗାରୀ ରହିଲା ନାହିଁ, ସମସ୍ତେ ଚାକିରି କଲେ। ଏହା ହେଉଛି ସିଙ୍ଗାପୁର ଆଗକୁ ବଢିବାର ଗୋଟିଏ ବଡ ଫର୍ମୁଲା। ପଞ୍ଚମ ପଏଣ୍ଟ ଉପରେ ବା ପଞ୍ଚମ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତାପରେ ଦେଖିବା ପାଇଁ ମିଳିଲା ଯେ ବହୁତ ପରିଶ୍ରମ କରୁଛନ୍ତି ଲୋକମାନେ, କିନ୍ତୁ କମ ଟଙ୍କା ପାଉଛନ୍ତି। ପ୍ରଧାନମନ୍ତ୍ରୀ ଚିନ୍ତା କଲେ ଯେ ଟେକ୍ନୋଲୋଜିର ବ୍ୟବହାର କରିବା ପାଇଁ ପଡିବ। ବିନା ଟେକ୍ନୋଲୋଜିରେ ଆପଣମାନେ ଆଗକୁ ବଢିପାରିବେ ନାହିଁ। ହାଇ ଟେକ୍ନୋଲୋଜିର ବ୍ୟବହାର ଯୋଉ କମ୍ପାନୀ କରିବ, 5 ବର୍ଷ ପର୍ଯ୍ୟନ୍ତ ସେଇ କମ୍ପାନୀରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଲେ। ଫଳରେ ବଡ଼ ବଡ଼ କମ୍ପାନୀ ନିଜ ସ୍ଥାନରେ ହାଇ ଟେକ୍ନୋଲୋଜିର ବ୍ୟବହାର କଲେ। କମ୍ପାନୀର ସଂଖ୍ୟା ବଢି ବଢି ଚାଲିଲା। ଲୋକମାନେ ଅଧିକ କାମ କରିବା ଆରମ୍ଭ କଲେ। ଅଧିକ କାମ କରିବା ଫଳରେ ଅଧିକ ଜିନିଷ ବାହାରିଲା। ଲୋକମାନେ ଜିନିଷ କିଣିଲେ ଏବଂ ତାଙ୍କ ପାଖରେ ପଇସା ମଧ୍ୟ ବଢିଲା ଏବଂ ଧୀରେ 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 ସିଙ୍ଗାପୁରର ଅର୍ଥନୀତି ବଢି ବଢି ଚାଲିଲା। ଷଷ୍ଠ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରତି 300 ମିଟରରେ ଗୋଟିଏ ଗୋଟିଏ ଦକ୍ଷତା ବିକାଶ କେନ୍ଦ୍ର ଖୋଲିଲା ସିଙ୍ଗାପୁର। ଏହାର ଅର୍ଥ ପିଲାମାନେ ଡିଗ୍ରୀ ପାଆନ୍ତୁ କିମ୍ବା ନ ପାଆନ୍ତୁ, ଚାକିରି କରିବା ପାଇଁ, କାମ କରିବା ପାଇଁ ଯୋଉ ସ୍କିଲର ଆବଶ୍ୟକତା ରହିଛି, ସେଇ ସ୍କିଲ୍ ସେଣ୍ଟର ଗୁଡ଼ିକ ସେଇ ଦେଶରେ ଖୋଲାଗଲା। ଦେଶର ସରକାରଙ୍କ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍କିଲ୍ ସେଣ୍ଟରରେ କାମ କରିବା ପାଇଁ ସୁଯୋଗ ଦିଆଗଲା ଏବଂ ସେମାନଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବା ପାଇଁ ପଡ଼ିଲା ନାହିଁ। ଦେଶର ପ୍ରଧାନମନ୍ତ୍ରୀ ଚିନ୍ତା କଲେ ଯେ ଆମ ଦେଶର ଲୋକ ଯଦି ଦକ୍ଷତା ଶିଖିବେ, ସ୍କିଲ୍ ଶିଖିବେ, ତାହେଲେ ଆମର ଦେଶ ହିଁ ଆଗକୁ ଯିବ।
ଏବଂ ସ୍କିଲ୍ ଶିଖିବା ଫଳରେ ଏଇ ଦେଶର ଲୋକମାନେ ବାହାରେ ମଧ୍ୟ କାମ କରିପାରିଲେ, ନିଜ ଦେଶରେ ମଧ୍ୟ କାମ କରିପାରିଲେ, ନିଜର କାର୍ଯ୍ୟଦକ୍ଷତା ବଢେଇ ପାରିଲେ। ଦର୍ଶକ ବନ୍ଧୁ, ଏହା ହେଉଛି ଗୋଟେ ବଡ଼ ଫର୍ମୁଲା। ସପ୍ତମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କେବଳ କମ୍ପାନୀ ନୁହେଁ, ପର୍ଯ୍ୟଟନକୁ ବହୁତ ଗୁରୁତ୍ୱ ଦେଲା ସିଙ୍ଗାପୁର। ଦେଶକୁ ଲୋକ ଆସିବା ପାଇଁ ଆକର୍ଷିତ କରିବା ପାଇଁ ସିଙ୍ଗାପୁରରେ ବିଭିନ୍ନ ସ୍ଥାନ ତିଆରି କରାଗଲା, ବିଭିନ୍ନ ଆମ୍ୟୁଜମେଣ୍ଟ ପାର୍କ ତିଆରି କରାଗଲା, ବିଭିନ୍ନ ହୋଟେଲ୍ସ ତିଆରି କରାଗଲା। ପର୍ଯ୍ୟଟନକୁ ଗୁରୁତ୍ୱ ଦେବା ଫଳରେ ଦେଶ ବିଦେଶରୁ ଲୋକମାନେ ସିଙ୍ଗାପୁରକୁ ଦେଖିବା ପାଇଁ ଆସିଲେ, ତାଙ୍କ କାର୍ଯ୍ୟଦକ୍ଷତା ଜାଣିବା ପାଇଁ ଆସିଲେ ଏବଂ ଦେଶକୁ ଅଧିକ ଟଙ୍କା ଦେବା ଫଳରେ ସିଙ୍ଗାପୁର ଆଜି ଗୋଟିଏ ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ ହୋଇପାରିଛି, ଯେଉଁ ରାଷ୍ଟ୍ରଟି କି ଦେଶକୁ ଅନେକ ଗୁଡ଼ିଏ ଦିଶା ଦେଖାଉଛି। ଦର୍ଶକ ବନ୍ଧୁ, ଏ ସମସ୍ତ ପଏଣ୍ଟ ଦେଖିବା ପରେ ମୋ ମନରେ ଆଶା ବଢୁଛି ଯେ ଓଡ଼ିଶାର ଲୋକ ସିଙ୍ଗାପୁରର ରାଷ୍ଟ୍ରପତିଙ୍କ ଠାରୁ କୋଉ କୋଉ ପ୍ରକାରର ଫାଇଦା ପାଇବେ, ଏ ଫାଇଦା ଗୁଡ଼ିକ ଓଡ଼ିଶାର ବିକାଶରେ କୋଉ ପ୍ରକାରରେ ସାହାଯ୍ୟ କରିବ। ଯେଉଁ ଏମଓୟୁ ସାଇନ୍ କରାଯାଇଛି, ସେଇ ଏମଓୟୁରେ କ'ଣ ରହିଛି ଏବଂ ସେଇ ଏମଓୟୁ ଦ୍ୱାରା ଆମ ରାଜ୍ୟରେ କୋଉ କୋଉ କାର୍ଯ୍ୟଦକ୍ଷତା ବଢିବ, ସେଇ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସେଇ ଗୋଟିଏ ପରେ ଗୋଟିଏ ତଥ୍ୟ ଟିଭି ସ୍କ୍ରିନରେ ଦେଖିନେବା। ଦର୍ଶକ ବନ୍ଧୁ, ଓଡ଼ିଶାକୁ ଆସୁଛି ସିଙ୍ଗାପୁରର ଶକ୍ତି। ପ୍ରଥମ ପଏଣ୍ଟ, ଭବିଷ୍ୟତ ପାଇଁ ଦକ୍ଷତା ବିକାଶ। ଓଡ଼ିଶାର ପିଲାମାନଙ୍କର ଦକ୍ଷତା ବିକାଶ କରାଯିବ, ସ୍କିଲ୍ ଡେଭଲପ କରାଯିବ। ଅକ୍ଷୟ ଶକ୍ତି ଜ୍ଞାନ କୌଶଳ ସମ୍ପର୍କରେ ଗବେଷଣା କରାଯିବ, ରିସର୍ଚ୍ଚ କରାଯିବ। ଅକ୍ଷୟ ଶକ୍ତି ଜ୍ଞାନ କୌଶଳ ଦ୍ୱାରା ପିଲାମାନେ ବିଭିନ୍ନ ସ୍ଥାନରେ ଚାକିରି ପାଇବା ପାଇଁ ସକ୍ଷମ ହେବେ। ତୃତୀୟ ପଏଣ୍ଟ ଏବଂ ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଇଣ୍ଡଷ୍ଟ୍ରିଆଲ ପାର୍କ ଗୁଡ଼ିକ ପ୍ରତିଷ୍ଠା କରାଯିବ, ହଜାର ହଜାର ଲୋକଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରୂପରେ ଚାକିରି ମିଳିବ। ନୂତନ ସହରର ବିକାଶ ହେବ, ବଡ଼ ବଡ଼ କମ୍ପାନୀ ଖୋଲିଲେ ନୂଆ ଅର୍ବାନାଇଜେସନ କରାଯିବ, ସହର ଗଢ଼ି ଉଠିବ। ସହର ଗଢ଼ି ଉଠିଲେ ସେଇ ସ୍ଥାନରେ ପାର୍କ ହବ, ଦୋକାନ ହବ, ମଲ୍ ହବ, ବିଭିନ୍ନ ପ୍ରକାର ସୁବିଧା ହବ ଏବଂ ରାଜ୍ୟ ଆହୁରି ଉନ୍ନତି ଦିଗକୁ ଗତି କରିବ। ପଞ୍ଚମ ଏବଂ ଷଷ୍ଠ ପଏଣ୍ଟ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସେମି କଣ୍ଡକ୍ଟର କ୍ଷେତ୍ରରେ ସାରା ବିଶ୍ୱ ଆଗକୁ ଯାଉଥିବା ବେଳେ ସେମି କଣ୍ଡକ୍ଟର କ୍ଷେତ୍ରରେ ଦକ୍ଷତା ବିକାଶ କରାଯିବ। ଓଡ଼ିଶାର ପିଲା ସେମି କଣ୍ଡକ୍ଟର ପଢିବେ। ସେମି କଣ୍ଡକ୍ଟର କମ୍ପାନୀରେ କାମ କରିବା ପାଇଁ ଯୋଉ ଯୋଉ ଦକ୍ଷତାର ଆବଶ୍ୟକତା ରହିଛି, ସେଇ ଦକ୍ଷତାକୁ ଶିଖିବା ପାଇଁ ଚେଷ୍ଟା କରିବେ। ଗ୍ରୀନ ହାଇଡ୍ରୋଜେନ, ଯାହାକି ଭବିଷ୍ୟତର ଏକ ବଡ଼ ଶକ୍ତି ଅଟେ, ସେଇ ଗ୍ରୀନ ହାଇଡ୍ରୋଜେନ କରିଡର ନିର୍ମାଣ କରାଯାଇ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରାଯିବ। ସପ୍ତମ ଏବଂ ଅଷ୍ଟମ ପଏଣ୍ଟ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପେଟ୍ରୋଲିୟମ, କେମିକାଲ୍ସ, ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ନିବେଶ ବଢିବ। ଯେଉଁ ସମୟରେ ଛୋଟ ଛୋଟ କମ୍ପାନୀ କରାଯାଇଥିଲା ସିଙ୍ଗାପୁରରେ ଏବଂ କୁହାଗଲା ଯେ ଅଧିକ ପରିଶ୍ରମ କରୁଛନ୍ତି କିନ୍ତୁ କମ ଟଙ୍କା ପାଉଛନ୍ତି, କମ ପରିଶ୍ରମ ପାଇଁ ଅଧିକ ଟଙ୍କା ପାଇବା ପାଇଁ ତାଙ୍କ ଦେଶରେ ସେମାନେ ପେଟ୍ରୋଲିୟମ, କେମିକାଲ୍ସ, ପେଟ୍ରୋକେମିକାଲ୍ସକୁ ଗୁରୁତ୍ୱ ଦେଇଥିଲେ, ଯାହାକି ଓଡ଼ିଶାରେ ମଧ୍ୟ ହେବା ପାଇଁ ଯାଉଛି। ଓଡ଼ିଶାରେ ପେଟ୍ରୋଲିୟମ, କେମିକାଲ୍ସ ଏବଂ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ନିବେଶ କରାଯିବ। ଅଷ୍ଟମ ପଏଣ୍ଟ ହେଉଛି ଓଡ଼ିଶା ଆର୍ଥିକ ଏବଂ ପ୍ରଯୁକ୍ତି ବିଦ୍ୟାର ପ୍ରବନ୍ଧନ ସୁଦୃଢ଼ୀକରଣ ହେବ। ଇକୋନୋମିକ କରିଡର ତିଆରି କରାଯିବ ଏବଂ ଟଙ୍କା ଦୃଷ୍ଟିରୁ, ଅର୍ଥନୀତି ଦୃଷ୍ଟିରୁ ରାଜ୍ୟ କିପରି ଆଗକୁ ଯିବ ସେ ବିଷୟରେ ଚିନ୍ତା କରାଯିବ। ଏମିତି ଅନେକ ସୁନେଲି ସ୍ୱପ୍ନ ଓଡ଼ିଶାବାସୀ ଆଜି ଦେଖୁଥିବେ। ମୋ ତଥ୍ୟ ଏବଂ ପ୍ରୋଗ୍ରାମ ଦେଖିବା ପରେ ଲୋକମାନଙ୍କର ଆଶା ବଢିଯିବ। ସରକାରଙ୍କର ରେସ୍ପନ୍ସିବିଲିଟି ବା ଗୁରୁଦାୟିତ୍ୱ ହେଉଛି ଏଇ ଆଶା ଗୁଡ଼ିକ ପୂରଣ କରିବା, ଲୋକଙ୍କୁ କାର୍ଯ୍ୟକ୍ଷମ କରିବା, ଲୋକଙ୍କ ପକେଟକୁ ପଇସା ଦେବା, ଲୋକଙ୍କୁ ସକ୍ଷମ କରାଇବା, ଲୋକଙ୍କୁ ଏଇ ଆତ୍ମବିଶ୍ୱାସ ଦେବା ଯେ ଆମେ କାମ ଶିଖିଛୁ, କାମ କରିପାରିବୁ, ଆମ ପାଇଁ କମ୍ପାନୀରେ ଚାକିରି ରହିଛି ଏବଂ ଆମେ ଓଡ଼ିଶାରେ ରହି ମଧ୍ୟ ଧନୀ ବନିପାରିବୁ। ଏ ପ୍ରକାର ଚିନ୍ତାଧାରା ଲୋକମାନଙ୍କ ପାଖରେ ସରକାରଙ୍କୁ ପହଞ୍ଚେଇବା ପାଇଁ ପଡ଼ିବ। ଏହା ସରକାରଙ୍କର ଗୁରୁ ଦାୟିତ୍ୱ ଅଟେ। କେବଳ ଏମଓୟୁ କଲେ ଚଳିବ ନାହିଁ। ଏ ତଥ୍ୟ ପ୍ରତି ସରକାର ସଜାଗ ରହିବେ ପ୍ରକାରର ଆଶା କରିବି। ସମୟ ହୋଇଛି ଛୋଟିଆ ବ୍ରେକ୍ର।
ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ପ୍ରଥମ ବିଷୟ ହେଉଛି ଫ୍ରି, ଫ୍ରି ଆଉ ଫ୍ରି। ଏବେ ଫ୍ରିର ଜମାନା ଚାଲିଛି, ଭୋଟ ପାଇଁ ଟଙ୍କା ବଣ୍ଟା ଚାଲିଛି। ଶେଷ ପ୍ରସଙ୍ଗ, ଆପଣ ଥକା ଅନୁଭବ କରୁଛନ୍ତି କି? ତା ପଛର କାରଣ କ'ଣ, ତା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସମୟ ହୋଇଛି ଛୋଟିଆ ବ୍ରେକ୍ର। ଏଇ ଗଲି, ଏଇ ଆସିଲି।